ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମାମୁଁଙ୍କ ଘରୁ କାଲି ପଳେଇ ଆସିଥିଲି। ଆଜି ସକାଳୁ ଉଠିକି ଆଗ ଝାଡ଼ୁ କରୁଛି। ବାବା ମା ନାହାନ୍ତି, ଦିଦିଙ୍କ ଘରକୁ ଯାଇଛନ୍ତି। ଦିଦିଙ୍କ ଘରେ କ'ଣ ଘର କାମ ଚାଲିଛି। ତାପରେ ୟାଙ୍କୁ କ'ଣ ଗୋଟେ ଜିନିଷ ଆଣିବା ପାଇଁକି କହିଲି, ସେ ସାଇକେଲ ଧରିକି ବାହାରିଗଲେ। ତାପରେ ଗାଧେଇ ପାଧେଇକି ମୁଁ ପୂଜା କଲି। ଏମିତି ବାବା କରନ୍ତି, କିନ୍ତୁ ବାବା ନାହାନ୍ତି ତ ସେଥିପାଇଁ ପୂଜାଟା ମୁଁ କରିଦେଲି। ଘରେ ଆଜି ଆମେ ବାପା ମା ଛୁଆ ଖାଇଥାନ୍ତୁ ନା, ତ ମୁଁ ଭାତ ବସେଇ ସାରିଥିଲି। କିନ୍ତୁ ଯେହେତୁ କାଲି ମାମୁଁଙ୍କ ଘରୁ ପଳେଇ ଆସିଥିଲି ନା ମାଛ ନ ଖାଇକି, ତ ମାମୁଁ ଆଜି ସକାଳଠୁ ତିନି ଚାରି ଥର ଫୋନ୍ କଲେ ଯିବା ପାଇଁକି, ନହେଲେ ରାଗି ଯାଉଛନ୍ତି। ତ ସେଇ ଯୋଗୁଁ ପୁଅ ପାଇଁକି ଟିକେ ତରକାରୀ ବନେଇକି ତା ପାଇଁ ଖାଇବା ପ୍ୟାକ୍ କରିକି ଚାଲିଲୁ ଆମେ ମାମୁଁ ଘରକୁ ଖାଇବା ପାଇଁକି। ମାମୁଁଙ୍କ ଘର ଆମ ଘର ସେଇ 5-6 କିଲୋମିଟର ଭିତରେ ହିଁ ହେବ, ମାନେ ମୋ ବାବା ଘର ପାଖାପାଖି ମୋ ମାମୁଁଙ୍କ ଘର। ସେଇ ପାଇଁକି ପଳେଇ ଆସିଲୁ ମାମୁଁଙ୍କ ଘରୁ, ଖାଇକି ଉପରଓଳି ପଳେଇବୁ। ମା ଆଉ ମାଉସୀ ମାନେ ବି ଅଛନ୍ତି, ସେମାନେ ସବୁ ଆଜି ଉପରଓଳି ପଳେଇବେ। ତାପରେ ମାମୁଁ ପୁଅର ବର୍ଥଡେ ଥିଲା ନା, ଆସିକି ଆଗ କେକ୍ କଟା ହେଲା, ତାପରେ ଖିଆ ଦିଆ ଷ୍ଟାର୍ଟ ହେଲା। ଏଇଠି ରୋଷେଇ ହେଇଛି ସବୁ ଖାଲି ମାଛ ମାଛ ଉପରେ, ଗଡ଼ିଆ ମାଛ, ଲୁଣି ମାଛ, କଙ୍କଡ଼ା ସବୁ ହେଇଯାଇଛି। ତାପରେ ସମସ୍ତେ ଖାଇ ପିଇକି ସବୁ ଯେ ଯାହାର ବାହାରିଲୁ। ମାମୁଁ ଘରେ ପ୍ରୋଗ୍ରାମ ସରିଲା। ପୁଣି କେବେ ଦେଖାହବ।